ବିଲୁଆ ଆକ୍ରମଣରେ ଦିବ୍ୟାଙ୍ଗ ବୃଦ୍ଧ ଗୁରୁତର। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଧର୍ମଦାସପୁର ଗ୍ରାମର ସୁଶାନ୍ତ ମିଶ୍ର ବାଙ୍କା ନନାଙ୍କୁ ବିଲୁଆ କାମୁଡ଼ି ରକ୍ତାକ୍ତ କରି ପକାଇଛି। ସବୁଦିନ ପରି ସନ୍ଧ୍ୟାରେ ପୂଜା କରିବା ପାଇଁ ପାଖ ମନ୍ଦିରକୁ ନନା ଯାଉଥିବା ବେଳେ ଠିକ୍ ସେହି ସମୟରେ କୃଷ୍ଣଦାସପୁର ସିପୁରା ଛକ ମଝିରେ ବିଲୁଆ କୋଉଠି ଥିଲା କେଜାଣି ଅଚାନକ ସୁଶାନ୍ତ ମିଶ୍ରଙ୍କ ଉପରକୁ ଝାମ୍ପ ମାରିଥିଲା। ସେ ସାଇକେଲରୁ ତଳେ ପଡ଼ିଯାଇଥିବାରୁ ବିଲୁଆ ତାଙ୍କ ଡାହାଣ ଗୋଡ଼ କାମୁଡ଼ି ରକ୍ତାକ୍ତ କରିଦେଇଥିଲା। ସେହି ସମୟରେ ଜଣେ ବାଟୋଇ ସେଇ ବାଟ ଦେଇ ଯାଉଥିବା ବେଳେ ବିଲୁଆଟି ତାଙ୍କୁ ଦେଖି ଦୌଡ଼ି ପଳାଇ ଯାଇଥିଲା। ବୃଦ୍ଧ ଜଣଙ୍କୁ ଉଦ୍ଧାର କରି ଆହତ ଅବସ୍ଥାରେ ନିକଟସ୍ଥ ବାଲିଚନ୍ଦ୍ରପୁର ନଡ଼ିଆ ସାହସପୁର ମେଡିକାଲକୁ ନିଆଯାଇଥିଲା। ସେଠାରେ ଗୁରୁତର ହେବାରୁ ଡାକ୍ତର କଟକ ଏସ୍ସିବି ମେଡିକାଲକୁ ପଠାଇ ଦେଇଛନ୍ତି।
ମୁଁ ଅଶୋକ କୁମାର ମହାନ୍ତି, ଘର ସିପୁରା।
କହିଯାଆନ୍ତୁ।
ତାରିଣୀ ମନ୍ଦିର ଜଣେ ପୂଜକ ବାଙ୍କାନା ବୋଲି ଜଣେ ବ୍ୟକ୍ତି ହ୍ୟାଣ୍ଡିକ୍ୟାପ୍, ବାର୍ଦ୍ଧକ୍ୟ ଜନିତ, 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ହେଲାଣି। କିନ୍ତୁ କାଲି ସେ ତାରିଣୀ ମନ୍ଦିର ପୂଜା କରି ଫେରିଲା ବେଳେ ଗୋଟେ ବିଲୁଆ ତାଙ୍କୁ ମୁହାଁମୁହିଁ ଆକ୍ରମଣ କରି ତଳେ ପକାଇଦେଲା। ପକାଇଦେଲା ଭିତରେ ତାଙ୍କର ବାମ କାଣି ଆଙ୍ଗୁଠି ଛିଣ୍ଡି ଯାଇଛି। ସିଏ ଏବେ ସାହସପୁର ମେଡ଼ିକାଲରୁ ଟ୍ରିଟମେଣ୍ଟ ହେଇ କଟକକୁ ଯାଇଛନ୍ତି। ତାପରେ ସେମାନଙ୍କର ଆଶୁ ଚିକିତ୍ସା ପାଇଁ ଅର୍ଥନୈତିକ ସଙ୍କଟରେ ସରକାରଙ୍କ ପ୍ରତି ଦୃଷ୍ଟି ଗୋଚର ହେବା ଦରକାର। କୁହନ୍ତୁ, ସରକାରଙ୍କୁ କହିବି, ସରକାର ସେମାନଙ୍କ ପାଇଁ ତଦନ୍ତ କରି, ବିଧିବିଧାନ ତଦନ୍ତ କରି ତାଙ୍କ ଘରେ ପହଞ୍ଚି କିଛି ଆର୍ଥିକ ସହାୟତା ଦେବା ଦରକାର।
ଶୁଣିବାକୁ ପାଉଛି କିଛି ଦିନ ତଳେ ଜଣେ ଲୋକକୁ
ହଁ। ଲୋକକୁ ଜଣେ ଏମିତି କରିଥିଲା। ଏଇଟା ଦ୍ୱିତୀୟ। ପୁଣି ଆଗକୁ କେମିତି ନହେବ, ସେଥିପାଇଁ ସରକାର ଟିକେ ସଚେତନ ରହିବା ଦରକାର।
ସୁଶାନ୍ତ କୁମାର ମିଶ୍ର, ଘର ଧର୍ମଦାସପୁର, ଥାନା ମାହାଙ୍ଗା, ଜିଲ୍ଲା କଟକ।
କାଲି ଯେଉଁ ଆପଣଙ୍କୁ ବିଲୁଆ ଆକ୍ରମଣ କଲା ଗୋଡ଼, ସେ ନେଇ କୁଆଡ଼େ ଯାଉଥିଲେ, କୋଉଠି, କେମିତି କ'ଣ କଲା?
ମୁଁ ଯାଉଥିଲି କୃଷ୍ଣଦାସପୁର ମନ୍ଦିର ପୂଜା କରିବାକୁ। ସନ୍ଧ୍ୟା 6:30 ସମୟରେ ମୁଁ ସାଇକେଲରେ ଯିବା ସମୟରେ ସେ ଆକାଶୀ ବଣ ଭିତରୁ ବାହାରିକି ଆସୁଥିଲା, ଖାପୁକିନା ଧଇଲା କାଣି ଆଙ୍ଗୁଠି।
ଆପଣ ଏକୁଟିଆ ଆସୁଥିଲେ ନା ଆଉ କିଏ ସହିତ ପାଖରେ ଥିଲେ?
ନା, ମୁଁ ଏକା ଯାଉଥିଲି। ମୋ ପଛରେ ଆଉ ଜଣେ ଆସୁଥିଲେ। ସିଏ କ'ଣ କଲେ ନା, ତାକୁ ହୋ ହୋ କଲେ, ସିଏ ନ ଉଠିଲା। ତାକୁ କ'ଣ କଲେ, ଗୋଡ଼ରେ ଦି ଗୋଇଠା ପକେଇଲେ, ସିଏ ତାର କାମୁଡ଼ା ଛାଡ଼ିଦେଲା। ତାପରେ ମୁଁ ଉଠିକି ସାଇକେଲରୁ ଓହ୍ଲେଇକି ଗୋଡ଼ଟାକୁ ଝାଡ଼ି ଝୁଡ଼ିକିରି ଦେଖିଲା ଆଉ ରକ୍ତ ବୋହି ଯାଉଛି ଆଉ।
ଯେଉଁ ଜାଗାରୁ କାମୁଡ଼ିଲା ସେ ଜାଗାରୁ ଘର କେତେ ବାଟ ହେବ?
ସେ ଜାଗାରୁ ଘର ଆମର 1.5 କିଲୋମିଟର।
ତ କାମୁଡ଼ିଲା ପରେ କୋଉଠି ମେଡ଼ିକାଲ ଯାଇଥିଲେ କୋଉଠି?
ନଡ଼ିଆ ସାଜପୁର ମେଡ଼ିକାଲ ଗଲି। ନଡ଼ିଆ ସାଜପୁର ମେଡ଼ିକାଲରେ ଗୋଟେ ଟକ୍ସାଇଡ଼ ଦେଲେ, କହିଲେ ତମେ କଟକ ଯାଇକିରି ପ୍ରଥମ ଇଞ୍ଜେକ୍ସନ୍ ନେବ, ତାପରେ 4ଟା ଇଞ୍ଜେକ୍ସନ୍ ନେବ, କିନ୍ତୁ ସେଠି ଦେଇ ସାରିଲା ପରେ।
ଚାରିଟା କେଉଁ କେଉଁ ଜାଗାରେ? ସେ ଗୋଟେ ହାତରେ ନା କେଉଁ କେଉଁ ଜାଗାରେ ଦେଲେ?
ନା, ଦେଲେ ଦି ହାତରେ 2ଟା, ଆଉ ହାତ ପାପୁଲି ପାଖରେ ଗୋଟେ, ଆଉ 2ଟା ଜଙ୍ଘରେ 2ଟା, ଆଉ ସେ ଜାଗାରେ ଦେଲେ ଖଣ୍ଡିଆ ଜାଗାରେ 5ଟା।
ଏ ନେଇ କ'ଣ କହିବେ ସରକାରଙ୍କୁ?
କ'ଣ ଆଉ ସରକାରଙ୍କୁ କହିବୁ? ଆଉ ସରକାର ତାଙ୍କର ବିଚାର କରନ୍ତୁ। ଇଏ ଜୀବଜନ୍ତୁ ଗୁଡ଼ାକ ବାଟ ସାରା ଲୋକଙ୍କୁ ଅତିଷ୍ଠ କରୁଛନ୍ତି, ତାଙ୍କ ପାଇଁ କିଛି କାର୍ଯ୍ୟ କରନ୍ତୁ ଆଉ।
ବିଲୁଆ ଆଗରୁ କେବେ ଆଗରୁ କେବେ ଗୋଡ଼େଇଥିବା ଦେଖିଥିବେ ନା ପ୍ରଥମ ଫାଷ୍ଟ?
ବିଲୁଆ ସବୁବେଳେ ଯାଉଛନ୍ତି। ନା, ବିଲୁଆ ସବୁବେଳେ ଯାଉଛନ୍ତି। ପୁଳା ପୁଳା ଅତ୍ୟଧିକ ହେଇଗଲେଣି, ଆଉ ତାଙ୍କର ବଂଶ ବୃଦ୍ଧି ହେଇଯିବାରୁ ସେ ତାଙ୍କର ବାଟ ସାରା ଖାଦ୍ୟ ପାଉନାହାନ୍ତି, ଯାହାକୁ ଦେଖିଲେ କାମୁଡ଼ିଲେ ଆଉ।
ଜୟନ୍ତୀ ମିଶ୍ର।
ବିଲୁଆ ଯେଉଁ କାମୁଡ଼ିଥିଲା ନନାଙ୍କୁ, ସେ ଆପଣଙ୍କର କ'ଣ ହେବେ?
ମୋ ସ୍ୱାମୀ ହେବେ।
ସେ ବିଷୟରେ ନେଇ କ'ଣ କହିବେ?
ସେ ପୂଜା କରି ଯାଉଥିଲେ, ତାଙ୍କୁ ବାଟରେ ବିଲୁଆ କାମୁଡ଼ି ଦେଲା। ତେଣୁ ଲୋକମାନେ ପଛରେ ଆସୁଥିଲେ, ସେମାନେ ଧରିଲା ବେଳକୁ ସେ କାମୁଡ଼ିକି ଫୁଟେଇ ଦେଲାଣି। ଆଉ ତାପରେ ତାକୁ ବାଡ଼େଇଲା ପରେ ଯାଇକି ସେ ଗଲା, ଆଙ୍କୁ ସେଇଠୁ ମେଡ଼ିକାଲ ନେଲେ। ମେଡ଼ିକାଲରୁ ଟକ୍ସାଇଡ଼ ଇଞ୍ଜେକ୍ସନ୍ ଦେଇକି ଆସିଲେ ପାଖ ମେଡ଼ିକାଲରୁ। ତାପରେ ସକାଳୁ କଟକ ନେଲେ 6ଟାରେ।
ଆମେ ଶୁଣିଲୁ।
କାଲି କେବଳ ପାଖ ମେଡ଼ିକାଲ ଯାଇଥିଲେ ନାଇଁ କି?
ହଁ।
କୋଉ ମେଡ଼ିକାଲ ଯାଇଥିଲେ?
ନଡ଼ିଆ ସାଜପୁର।
ମାହାଙ୍ଗା ଆଉ ଯାଇନାହାନ୍ତି?
ନାଇଁ, କହିଲେ ମାହାଙ୍ଗାରେ ବି ନାହିଁ।
ଆପଣ କୋଉଠି ଏକାଥରେ କଟକ ପଳେଇଲେ?
ହଁ, କହିଲେ ସେ କଟକ, ସେ କହିଲେ କଟକ।
ଏ ନେଇ ସରକାରଙ୍କୁ କ'ଣ ଜଣେଇବେ?
ଆଉ ସରକାର ଯାହା ସୁବିଧା କରିବେ, ଆଉ ସେଥିପାଇଁ ଆମେ ଅନୁରୋଧ କରୁଛୁ। ଆଉ ସେ ଜଣେ ଅକର୍ମଣ୍ୟ ଲୋକ, ତେଣୁକରି ତାଙ୍କ ପରିସ୍ଥିତି ଏଭଳିଆ, ସେ ଘରେ ପଡ଼ିଛନ୍ତି, ବିଲୁଆ କାମୁଡ଼ିକି ତାଙ୍କୁ ଫୁଟେଇ ଦେଇଛି, ସେଇଭଳିଆ ପରିସ୍ଥିତିରେ ଅଛନ୍ତି। ସରକାର ଯାହା ତେଣିକି ସାହାଯ୍ୟ କରିବେ।
କୁହନ୍ତୁ।
ସେ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ, ଦୁଃଖ କଲେ ଖାଇବେ, ନହେଲେ ଘରେ ରହିବେ।
କିଛି ଦିନ ତଳେ ଠିକ ସେହି ସ୍ଥାନରେ ଯାଜପୁର ଜିଲ୍ଲା ମାଣ୍ଡୁଗା ପଞ୍ଚାୟତ ପଦଲାପୁର ଗ୍ରାମର ଜନୈକ ବ୍ୟକ୍ତିଙ୍କୁ ହେଟା ବାଘ ଆକ୍ରମଣ କରିଥିଲା। ସେ ମେଡିକାଲରେ ରହି ଚିକିତ୍ସିତ ହେଲା ପରେ ଶେଷରେ ମୃତ୍ୟୁବରଣ କରିଥିଲେ। ସେହି ସ୍ଥାନରେ ବାରମ୍ବାର ଜନସାଧାରଣ ହିଂସ୍ର ଜନ୍ତୁମାନଙ୍କର ଆକ୍ରମଣର ଶିକାର ହେଉଛନ୍ତି। ସ୍ଥାନୀୟ ପ୍ରଶାସନକୁ ଅନୁରୋଧ, ଯଦି ଏହାର କୌଣସି ପଦକ୍ଷେପ ନିଆଯାଆନ୍ତା, ତାହେଲେ ରାଜ୍ୟରେ ଅନେକ ସ୍ଥାନରେ ଦିନକୁ ଦିନ ହିଂସ୍ର ଘଟାଉଥିବା ପଶୁମାନଙ୍କ କବଳରୁ ସାଧାରଣ ଜନତା ରକ୍ଷା ପାଇପାରନ୍ତେ। ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଉଛି, ନିକଟସ୍ଥ ଜଙ୍ଗଲରୁ ପଳାଇ ଆସୁଥିବା ହିଂସ୍ର ଜନ୍ତୁଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ଦିଅନ୍ତୁ। କଟକ ଜିଲ୍ଲା ମାହାଙ୍ଗାରୁ ଶରତ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ ଓଡିଶା 65।